ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗର ମଣିଷ ପାଇଁ ଗୁରୁ ଦୀକ୍ଷାର ଆବଶ୍ୟକତା କେତେ। ଇ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ କ'ଣ ସବୁ ଲେଖା ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ମାଳିକାର ନାମ ହେଲା 13 ଜନ୍ମ ଶରଣ। 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରି ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର।
ସେ ଅଟେ ସକଳ ସାର ହେ ସୁଜନେ, ଏ ଅଟେ ସକଳ ସାର।
ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର। ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ତାର ଜନ୍ମ ଶରଣରେ ମହାପୁରୁଷ କହିଲେ, ରାମରେ ଇ ଯେତିକି କଥା ମାନ ମୁଁ ତୋ ଆଗରେ କହିଛି, କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଅନେକ ଭବିଷ୍ୟତବାଣୀ ମହାପୁରୁଷ ଲେଖିଛନ୍ତି। ମାଳିକାରେ ଯାହା ଯାହା କଳିଯୁଗର ଘଟଣାବଳୀ ଭବିଷ୍ୟତରେ ଘଟିବ ବୋଲି ଲେଖା ଅଛି ଏବଂ ସେଥିରୁ ରକ୍ଷା ପାଇବା, ଉଦ୍ଧାର ପାଇବାର ବାଟ ମଧ୍ୟ ସେଇ ମାଳିକାରେ ମହାପୁରୁଷ ଲେଖିଛନ୍ତି। ସେ ଅନେକ ବାଟ ଭିତରେ, ଅନେକ କଥା ଭିତରେ ଅଚ୍ୟୁତ କହୁଛନ୍ତି, ଏ ଯେତିକି କଥା ମାନ ମୁଁ ତୋ ଆଗେ କହିଲି, ଇଏ ଅଟେ ସକଳ ସାର। ରେ କଳିଯୁଗର ମଣିଷ, ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ତାଙ୍କରି ମାଧ୍ୟମରେ, ବାବୁରି ସବୁର ସାର ଜିନିଷ କ'ଣ? ମୁଁ ଯାହା ଯେତେ କଥା ତୁମକୁ କହିଛି ନା, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। କହିଲେ ସଦ୍ଗୁରୁ ବିନା ଏ ଜୀବ ଉଦ୍ଧାର ପାଏ ନାହିଁ ନରକାର୍ଣ୍ଣବରୁ। ସେଇଥିପାଇଁ ଗୁରୁ ଗୀତାରେ ଲେଖା ହେଲା, ବିଦ୍ୟା ଧନ ବଳଂ ଚୈବ ତେଷାଂ ଭାଗ୍ୟ ନିରର୍ଥକମ୍, ଯେଷାಂ ଗୁରୁ କୃପା ନାସ୍ତି ଅଥୋ ଗଚ୍ଛତି ପାର୍ବତୀ। କିଏ କାହାକୁ ଇ କଥାଟା କହିଛନ୍ତି ନା, ଭଗବାନ ଶିବ କହୁଛନ୍ତି ମା ପାର୍ବତୀକି। ଭଗବାନ ଶିବ ଶଙ୍କର ପାର୍ବତୀ ମହାରାଣୀ କହୁଛନ୍ତି, ଏ ପାର୍ବତୀ, ବିଦ୍ୟା ଧନ ବଳଂ ଚୈବ ତେଷାଂ ଭାଗ୍ୟ ନିରର୍ଥକମ୍। କହିଲେ ବିଦ୍ୟା, ଧନ, ବଳ ଇ ଯେତିକି କଥା ମଣିଷ ଅର୍ଜନ କରି, ଯେତେ ଗୁଡ଼ିକୁ ଗ୍ରହଣ କରେ, ବିଦ୍ୟା ଅଧ୍ୟୟନ ଆମେ କରନ୍ତି, ଧନ ରୋଜଗାର କରନ୍ତି, ବଳ ପ୍ରାପ୍ତ କରନ୍ତି, ଇଏ ଯେତିକି ସବୁ ସଂସାରରେ ଆମେ ସବୁ ଅର୍ଜନ କରନ୍ତେ ନା, ତେସାଂ ଭାଗ୍ୟ ନିରର୍ଥକଂ, ଏ ସବୁ ନିରର୍ଥକ ହେଇଯାଏ। କେତେବେଳେ ନା ତେସାಂ ଗୁରୁ କୃପା ନାସ୍ତି ଅଚ୍ଛୋ ଗଚ୍ଛତି ପାର୍ବତୀ। ଯଦି ଗୁରୁ କୃପା ନାହିଁ, ଗୁରୁ ଶରଣରେ ନାହାନ୍ତି, ଗୁରୁ ଗ୍ରହଣ କରିନାହାନ୍ତି, ଏସବୁ ନିରର୍ଥକ ହେଇଯାଏ, ମହାପୁରୁଷ ଲେଖିଛନ୍ତି। ତେଣୁ ସେଇଥିପାଇଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ 13 ଜନ୍ମ ଶରଣ। ଦେବତା ଅଶାନ୍ତି ହୋଇଲେ ଟି ଶାନ୍ତି କରିପାରିଥାନ୍ତି ଗୁରୁ।
କରିପାରିଥାନ୍ତି ଗୁରୁ ହେ ସୁଜନେ, କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହେଇଥିବେ, ତାକୁ ଶାନ୍ତି କିଏ ନା ଗୁରୁ କରିପାରନ୍ତି। କହନ୍ତିନି, ୟାପରେ ବୃହସ୍ପତି ମହାଦଶା ତାର ଚାଲିଛି, ଶନି ଦଶା ତାର ପଡ଼ିଛି, କି ଗୁରୁଚଣ୍ଡାଳ ଦୋଷ ପଡ଼ିଛି, କି ଅମକେଇ ଗ୍ରହ ତାପରେ ଅଶାନ୍ତି ଅଛନ୍ତି, ଗ୍ରହ ଦଶା ଚାଲିଛି, ଭୋଗ ଚାଲିଛି। ଏ ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି ନାଇଁ, କରିପାରିଥାନ୍ତି ଗୁରୁ, ସେ ଗୁରୁ ହିଁ ତାକୁ ଶାନ୍ତି କରିପାରିଥାନ୍ତି ଦେବତାମାନଙ୍କୁ ବିଭିନ୍ନ ଉପଚାର ମାଧ୍ୟମରେ। କ'ଣ କରନ୍ତିନି, ଶନି ମହାଦଶା ପଡ଼ିଯା, ଠିକ୍ ଅଛି, ଶନି ମେଳା କରିବା ନାଇଁ, ବିଭିନ୍ନ ଉପଚାର ଆମେ କରନ୍ତି। ଆଉ କ'ଣ କରିବା, ସେ ଗୁରୁଚଣ୍ଡାଳ ଦୋଷ ପଡ଼ିଛି, ଠିକ୍ ଅଛି, ରୁଦ୍ରାଭିଷେକ କରିଦେବା, ରୁଦ୍ରଙ୍କୁ ଶାନ୍ତି କରେଇଦେବା, ନାଇଁ, ରୁଦ୍ରାଭିଷେକ କରିକିରି ଚଣ୍ଡୀ ଶାନ୍ତି କରିବା, ଚଣ୍ଡୀ ଯଜ୍ଞ କରିବା, ନାଇଁ, ଏଇଭଳି ବିଭିନ୍ନ ପ୍ରକାର ଉପଚାର ମାଧ୍ୟମରେ ଶାନ୍ତି ଦେବତାମାନେ ହୁଅନ୍ତି। ଗୁରୁ ହିଁ ଶାନ୍ତି ବାଟ ଦେଖେଇ ଦିଅନ୍ତି, ମାର୍ଗ ଦେଖେଇ ଦିଅନ୍ତି। କିନ୍ତୁ ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଯଦି ଗୁରୁ କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି ନା, ତାହେଲେ ବଜ୍ର ଲିପି ଭବିଷ୍ୟତି, ତାକୁ କେହି ଦୁନିଆରେ ଖଣ୍ଡନ କରିପାରିବେ ନାହିଁ, କାହାର ଶକ୍ତି ମଧ୍ୟ ନାହିଁ ତାକୁ ଖଣ୍ଡନ କରିବାର, ଲାଘବ କରିବା। ତ ସେଇଥିପାଇଁ ପାର୍ବତୀ କି ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଗୁରୁ କୃପା ଯଦି ନାସ୍ତି ଅଧୋ ଗଚ୍ଛତି ପାର୍ବତୀ। ଯାହା ପରେ ଗୁରୁ କୃପା ନାହିଁ, ଗୁରୁ ସଂରକ୍ଷଣ ଯାହା ପାଖରେ ନାହିଁ, ଯାହା ସହିତ ନାହିଁ, ଗୁରୁଙ୍କର ଆଶୀର୍ବାଦ ନାହିଁ, ଗୁରୁଙ୍କର ସୁରକ୍ଷା କବଚ ଯାହା ପାଖରେ ନାହିଁ, ଅଧୋ ଗଚ୍ଛତି, ତାର ଅଧୋଗାମୀ ଜୀବନରେ ହୁଏ, ତାର ଅଧପତନ ଜୀବନ ହେଇଯାଏ। ଏ କଥା ଭଗବାନ ଶିବ ପାର୍ବତୀକି ବୁଝେଇଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଗୁରୁ ଗୀତାରେ ଲେଖିଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି।
ଜୟ।
ତ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଗୁରୁ ଭକ୍ତି ଗୀତାରେ, କ'ଣ କହିଲେ? କହିଲେ ବିଷ୍ଣୁ ପରାଏ ଗୁରୁଙ୍କୁ ମଣିବ, ଶିବ ପରାଏ ଗୁରୁଙ୍କୁ ପୂଜିବ, ଶିବ ପରାଏ ଗୁରୁଙ୍କୁ
ପୂଜିବ, ଶିବ ପରାଏ ଗୁରୁଙ୍କୁ ପୂଜିବ।
କହନ୍ତିନି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ଗୁରୁକୁ ବ୍ରହ୍ମା ରୂପେ ଗ୍ରହଣ କର। ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ବିଷ୍ଣୁ ସମ, ତାକୁ ବିଷ୍ଣୁ ରୂପରେ ଗୁରୁଙ୍କୁ ତୁ ଗ୍ରହଣ କର, ପୂଜା କର। ଗୁରୁଦେବ ମହେଶ୍ୱର, ଗୁରୁ ମହେଶ୍ୱରଙ୍କ ସହିତ ସମାନ, ଗୁରୁଙ୍କୁ ମହେଶ୍ୱର ଭଳି ପୂଜା କର। ମହେଶ୍ୱରଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ, ଇଏ ତିନିଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ ଗୁରୁଙ୍କର ସ୍ଥାନ ନୁହେଁ? ତ ସେଇଥିପାଇଁ ଗୁରୁ ଗୀତାରେ ଲେଖିଲେ, ଗୁରୁରେ କୋ ଜଗତ ସର୍ବ ବ୍ରହ୍ମା ବିଷ୍ଣୁ ଶିବାତ୍ମକମ୍, ଗୁରୁ ପରତରଂ ନାସ୍ତି ତସ୍ମାତ୍ ସଂପୂଜୟେତ୍ ଗୁରୁମ୍। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନ ବହୁତ ଉର୍ଦ୍ଧ୍ୱରେ ବୋଲି ଅଚ୍ୟୁତ ଲେଖିଲେ। କହିଲେ ଗୁରୁଙ୍କୁ ବ୍ରହ୍ମା ପ୍ରାୟ ସ୍ତୁତି କରି ଆଜ୍ଞାକୁ ହୋଇଥିବ ଅବଧାରୀ, ଆଜ୍ଞାକୁ ହୋଇଥିବ
ଅବତାରୀ,
ଆଜ୍ଞାକୁ ହୋଇଥିବ ଅବଧାରୀ। କହିଲେ ଗୁରୁଙ୍କୁ ବ୍ରହ୍ମା ପ୍ରାୟ ସ୍ତୁତି କରି ଆଜ୍ଞାକୁ ହୋଇଥିବ ଅବଧାରୀ। ଗୁରୁଙ୍କୁ ବ୍ରହ୍ମା ଭଳି ମନେ କରି ତାଙ୍କ ଆଜ୍ଞାକୁ ଅବଧାରୀ ଗ୍ରହଣ କରିବା ପାଇଁ ସଦାସର୍ବଦା ତତ୍ପର ହେଇକି ଥିବ। ଆଉ ଏତେ ଗୁଣ ଶିଷ୍ୟ ବୋଲି ଜାଣିବ, ଏମନ୍ତ ଶିଷ୍ୟ ଭକତି ମଣିବ, ଏମନ୍ତ ଶିଷ୍ୟ ଭକତି
ମଣିବ, ଏମନ୍ତ ଶିଷ୍ୟ ଭକତି ମଣିବ।
କହିଲେ ଏତେ ଗୁଣ ଶିଷ୍ୟ ବୋଲି ଜାଣିବ, ଏଇ ଗୁଣକୁ ଯଦି ଶିଷ୍ୟ ଗ୍ରହଣ କରେ ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଗୁରୁ କୃପା ମିଳିବ। ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ, କେ ମନ୍ତ୍ର ମୂଳମ ଗୁରୁର ବାକ୍ୟଂ, ମୋକ୍ଷ ମୂଳମ ଗୁରୁର କୃପା। ରେ କଳିଯୁଗର ମଣିଷ, ହେ ଶିଷ୍ୟମାନେ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ଯଦି ଧ୍ୟାନ କରୁଛ କାହାକୁ? ଗୁରୁ ମୂର୍ତ୍ତିକି ଧ୍ୟାନ କର। ଆଉ ପୂଜା ମୂଳମ ଗୁରୁର ପଦମ, ଯଦି ପୂଜା କରୁଛ କାହାକୁ ପୂଜା କରିବା ଦରକାର? ଜଣେ ସୁଶିଷ୍ୟ ଗୁରୁଙ୍କ ପାଦ ପଦ୍ମକୁ ପୂଜା କରିବା ଦରକାର। କାହିଁକି ନା କି ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମକୁ ପୂଜା କର। ମନ୍ତ୍ରମୂଳମ ଗୁରୁର ବାକ୍ୟ, ମୁଁ କେଉଁ ମନ୍ତ୍ରରେ ଗୁରୁ ତୁମକୁ ପୂଜା କରିବି? ନା ମୋ ବାକ୍ୟକୁ ମନ୍ତ୍ର ରୂପେ ଗ୍ରହଣ କର, ମୁଁ ଯାହା କହିଛି ସେଇ ଅନୁସାରେ ତୁ ସଂସାରରେ ଚାଲେ, ଗୁରୁ ଅନୁଶାସନକୁ ମାନିକି ଚାଲେ, ତାହେଲେ ସେ ହିଁ ତୋ ପାଇଁ ମନ୍ତ୍ର ସମ କାମ ଦେବ। ଏ ତିନିଟା ତୁ ଯଦି କରିବୁ ନା, ଏ ତିନୋଟି ନିୟମରେ ଯଦି ଚାଲିବୁ, ଏ ତିନୋଟି କଥାକୁ ଯଦି ମାନିବୁ, ଶେଷରେ ତୋତେ ଗୁରୁ କୃପା ମିଳିବ। ଗୁରୁ କୃପା ମିଳିବ, ତୋର ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ସବୁର ଉନ୍ନତି ହେବ ରେ କଳିଯୁଗର ମଣିଷ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ କଥା, ଶ୍ଵେତାଶ୍ୱତର ଉପନିଷଦ ପ୍ରମାଣ ଦେଲେ, ଯସ୍ୟ ଦେବେ ପରା ଭଗତି ଯଥା ଦେବେ ତଥା ଗୁରୁ ତସ୍ମୈ ତେ କଥିତା ୟାଥା ପ୍ରକାଶନ୍ତେ ସଦାତ୍ମନଃ। ଏ କଥାକୁ ଶ୍ଵେତାଶ୍ୱତର ଉପନିଷଦ କହିଲେ। କ'ଣ କହିଲେ? ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଲେ, ଗୁରୁ ବିଦ୍ୟାହୀନ ଅଟନ୍ତି ନିର୍ଗୁଣ, କଳିରେ ଦୁର୍ଲଭ ସେହି, ଈଶ୍ୱର ଜ୍ଞାନରେ ଗୁରୁଙ୍କୁ ସେବିଲେ ଦିବ୍ୟ କୈବଲ୍ୟ ମିଳଇ, ଦିବ୍ୟ କୈବଲ୍ୟ
ମିଳଇ ହେ ସୁଜନେ, ଦିବ୍ୟ କୈବଲ୍ୟ ମିଳଇ, ଦିବ୍ୟ କୈବଲ୍ୟ ମିଳଇ ହେ ସୁଜନେ, ଦିବ୍ୟ କୈବଲ୍ୟ ମିଳଇ।
କହିଲେ ଯସ୍ୟ ଦେବ ପରାଭକ୍ତି ଯଥାର୍ ଦେବୀ ତଥା ଗୁରୁ। ଗୁରୁ ହେଉଛନ୍ତି ଦେବତା ସମାନ। ଅଚ୍ୟୁତ ସେଇଥିପାଇଁ କହିଲେ ଈଶ୍ୱର ଜ୍ଞାନରେ ତୁମ ଗୁରୁକୁ ପୂଜା କର। ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଗୁରୁ କୌଣସି ଶରୀର ଭିତରେ ସୀମିତ ନୁହନ୍ତି, ଫଟୋ ଚିତ୍ର ମୂର୍ତ୍ତି ଭିତରେ ଗୁରୁ ସୀମିତ ନୁହନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଗୁରୁ ହେଉଛନ୍ତି ସ୍ୱୟଂ ଭଗବତ, ଭଗବତ ଏକ କ'ଣ ନା ଭଗବାନଙ୍କର ଅଂଶ ବିଶେଷ। ଗୁରୁ ହେଉଛନ୍ତି ଦିବ୍ୟ ଚୈତନ୍ୟ ସତ୍ତା, ସ୍ୱୟଂ ଭଗବତ ସ୍ୱରୂପ। ଗୁରୁ ଏକ ବିଚାର, ଏକ ଅନୁଶାସନ। ଗୁରୁବାତରେ ଏ ଦେଶ ଆଧ୍ୟାତ୍ମ ଜଗତରେ ଗୁରୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଭଗବାନ ହନୁମାନ ମଧ୍ୟ ଗୁରୁବରଣ କରିଥିଲେ ସୂର୍ଯ୍ୟନାରାୟଣଙ୍କୁ। 33 କୋଟି ଦେବତା ସେମାନେ ଯାହାଙ୍କୁ ସକାଳ ସନ୍ଧ୍ୟାରେ ଆମେ ପୂଜା କରୁଛେ ବିଭିନ୍ନ ଆମର ଅଭୀଷ୍ଟ ପୂର୍ଣ୍ଣ ପାଇଁ, ସେଇ ଦେବତାମାନେ ମଧ୍ୟ ନିଜ ଜୀବନରେ ଇ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି, ସେମାନେ ମଧ୍ୟ ଗୁରୁ କରିଛନ୍ତି। କାହାକୁ? ଦେବତାମାନ ଗୁରୁ ହେଉଛନ୍ତି ବୃହସ୍ପତି। ଅସୁରମାନେ ଧର୍ମ କାର୍ଯ୍ୟରେ ଯେତେ ବାଧାବିଘ୍ନ ସୃଷ୍ଟି କରନ୍ତୁ ନା କାହିଁକି, ସେମାନେ ମଧ୍ୟ ଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି। କେଉଁ ପୂଜ୍ୟ ପୂଜାର ନା ସେମାନେ ଗୁରୁ କରିଛନ୍ତି। ଅସୁରଙ୍କର ଗୁରୁ ହେଲେ କିଏ ନା ଶୁକ୍ରାଚାର୍ଯ୍ୟ। ତେଣୁ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଜ୍ଞାନ। ତୁ ଯଦି ଗୁରୁ ଗ୍ରହଣ କରୁନୁ ତୋତେ ସଦଜ୍ଞାନ ଦେବ କି? ତେଣୁ ଗୁରୁ ଗ୍ରହଣ କରିବା ଦରକାର। ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଲେ ଏ କଥା, ଗୁରୁ ଯେ ଅଟନ୍ତି ପରମ ଈଶ୍ୱର ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି, ବିଗ୍ରହ ରୂପେ
ବିହରି ହେ ସୁଜନେ, ବିଗ୍ରହ ରୂପେ ବିହରି, ବିଗ୍ରହ ରୂପେ ବିହରି ହେ ସୁଜନେ, ବିଗ୍ରହ ରୂପେ ବିହରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା କଳିଯୁଗରେ କଳିଯୁଗର ମଣିଷ ପକ୍ଷରେ ଗୁରୁ ଦୀକ୍ଷାର ଆବଶ୍ୟକତା କେତେ ରହିଛି।
ଜୟ।
ମହାପୁରୁଷ କହିଲେ ବାବୁରେ, ଗୁରୁଜୀ ଅଛନ୍ତି ପରମ ଈଶ୍ୱର, ଶିଷ୍ୟକୁ ନିସ୍ତାର କରିବା ପାଇଁ ବିଭିନ୍ନ ରୂପରେ ସେ ପ୍ରକଟ ହୁଅନ୍ତି। ଆଜି ସଂସାରରେ ଅନେକ ଗୁରୁ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଆଲୋଚନା କରିଛନ୍ତି। ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଯୁଗ ଧର୍ମ ପାଳନ କରିବା ପାଇଁ ଅନେକ ସଦ୍ଗୁରୁଙ୍କର ମଧ୍ୟ ଅବତରଣ ହେଇଛି ବା ଜନ୍ମଗ୍ରହଣ ଏ ସଂସାର କରିଛନ୍ତି, ବୁଝିଲେ। କିନ୍ତୁ ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବ, କଳିଯୁଗରେ ସଦ୍ଗୁରୁ ମିଳିବା ଏତେ ସହଜ ନୁହଁ। ସଦ୍ଗୁରୁ କଳିଯୁଗରେ ମିଳିବା ଏତେ ସହଜ ନୁହଁ। ଆପଣ ତ କହୁଛନ୍ତି ନା, ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର, ଏ ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ମିଳିବା କ'ଣ କଳିଯୁଗରେ ସହଜ? ସଦ୍ଗୁରୁ ଆପଣ କହୁଛନ୍ତି ଗ୍ରହଣ କରିବାକୁ, ସଦ୍ଗୁରୁ ମିଳିବେ ନାହିଁ କାହିଁକି ନା ମାଳିକାରେ ଆପଣ ନିଜେ କହିଛନ୍ତି। କ'ଣ ଆପଣ ନିଜେ କହିଛନ୍ତି କଳିଯୁଗରେ ଗୁରୁ କେମିତି ହେବେ? ନା ନାମ ନ ଜାଣିଣ ଶିଷ୍ୟ ପଣ ପଣ ଭଣ୍ଡ ସାଧୁ କରୁଛନ୍ତି, ପଥର ନୌକା ଉପରେ ବସାଇ ଶିଷ୍ୟ ବୁଡ଼ାଇ ମାରନ୍ତି, ଶିଷ୍ୟ ବୁଡ଼ାଇ
ମାରନ୍ତି ହେ ସୁଜନେ, ଶିଷ୍ୟ ବୁଡ଼ାଇ ମାରନ୍ତି, ଶିଷ୍ୟ ବୁଡ଼ାଇ ମାରନ୍ତି ହେ ସୁଜନେ, ଶିଷ୍ୟ ବୁଡ଼ାଇ ମାରନ୍ତି।
ବୋଲେ ନାମ ନ ଜାଣିଣ ଶିଷ୍ୟ ପଣ ପଣ ଭଣ୍ଡ ସାଧୁ କରୁଛନ୍ତି। ଆଜି ଦେଖନ୍ତୁ ସମସ୍ୟା କାହାର ନାହିଁ? ଦୁନିଆରେ ସମସ୍ୟା ସମସ୍ତଙ୍କର ଅଛି। ଶରୀରିକ ରୋଗ ବୈରାଗ ଆଜି କାହାର ନାହିଁ? ଘରେ ଘରେ ରୋଗ। ଇଦମ ଶରୀରମ ସଦସନ୍ଧି ଜର୍ଜରଂ ପତଦ୍ଦବଶ୍ୟଂ ପରିଣାମ ପେଷଣମ। ଏ ଶରୀର ରୋଗର ଘର। ଆହାର ବିହାର ଅସଂଯମତା ଯୋଗୁଁ ଆମକୁ ରୋଗ ହେଉଛି। ଇଏ ରୋଗ ହେଉଛି ସବୁବେଳେ ମେଡ଼ିକାଲ ଯୋଡ଼ିଲେ ସେ ସମସ୍ୟା ନାହିଁ। ତେଣୁ ସମସ୍ୟା ଆଜି କାହାର ନାହିଁ? ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ଖୋଜୁଛେ କାହାକୁ ନା ଯିଏ ସମସ୍ୟା ସମାଧାନ କରିବ ବୋଲିକି ଚାରିଆଡ଼େ ପ୍ରଚାର କରୁଛନ୍ତି। ଅନେକ ଅଛନ୍ତି ଦୁନିଆରେ ଇଏ ସରଳ ନିରୀହ ଲୋକଙ୍କର ସମସ୍ୟାର ସମାଧାନ କେମିତି କରିବା ପାଇଁ, ନିରୀହ ଲୋକଙ୍କୁ ଠକିବା ପାଇଁ ଅନେକ ସମସ୍ୟା ସମାଧାନ କରିବା ନାଁରେ ବିଭିନ୍ନ ପ୍ରକାର ଆସ୍ଥାନ ମାଡ଼ିକି ବସିଛନ୍ତି, ନୁହେଁ? ପ୍ରଚାର କରୁଛନ୍ତି, ଆତ୍ମପ୍ରଚାର। ତାଙ୍କ ପାଖକୁ ଦୌଡ଼ିଲେ, ଗୁରୁ ରୂପେ ଗ୍ରହଣ କଲେ। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କଥା କ'ଣ କହିଲେ? ବାବୁରେ, କଳିଯୁଗରେ ସଦ୍ଗୁରୁ ମିଳିବା ଏତେ ସହଜ କଥା ନୁହେଁ। କାହିଁକି ନୁହେଁ? ମହାପୁରୁଷ ଲେଖିଛନ୍ତି ମାଳିକାରେ। କ'ଣ କହିଲେ? କହିଲେ ଭଣ୍ଡ ଗୁରୁ ସେଇ ସଂସାରେ ବୋଲନ୍ତି କାମିନୀ କାଞ୍ଚନ ପାଇଁ, ବଉଳ ଲୋ କାମିନୀ
କାଞ୍ଚନ ପାଇଁ।
ରୋଗୀ ଯାହା ଖୋଜେ ବୈଦ ବତାଏ ରୋଗ ବଢିବାର ପାଇଁ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଭଣ୍ଡ ଗୁରୁ ବାବୁ ସଂସାରେ ବୁଲନ୍ତି କାମିନୀ କାଞ୍ଚନ ପାଇଁ। କଳିଯୁଗରେ ବହୁତ ଭଣ୍ଡ ଗୁରୁ ବୁଲିବେ କଳିଯୁଗରେ, ବୁଝିଲେ? କ'ଣ ପାଇଁ ନା କାମିନୀ କାଞ୍ଚନ ପାଇଁ। କାଞ୍ଚନ କଲେ ଧନ, କାମିନୀ କଲେ ନାରୀ, ବୁଝିଲେ? ଏଇ ଦୁଇଟା ପାଇଁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭଲ ଅନେକ ଅଛନ୍ତି, କିନ୍ତୁ ତା ଭିତରେ ଗୁରୁବାଦ ଭିତରେ ମଧ୍ୟ ଅନେକ କଳୁଷିତ ଚରିତ୍ର ମଧ୍ୟ ଲୁଚି ରହିଛି। ଛଦମ ବେଶୀ କପଟି ବାସୁଦେବ ମଧ୍ୟ ଜନ୍ମ ହେଇଥିଲେ, ଭଗବାନ ତାକୁ ମାରିଲେ। ତେଣୁ ବହୁତ କଳିଯୁଗରେ ଏଭଳି ସାଧୁତାର ନାଁ ନେଇ, ଗୁରୁବାଦର ନାଁ ନେଇ ଅନେକ ଭଣ୍ଡ ଠକମାନେ ମଧ୍ୟ ସମାଜରେ ନିଜର ଆତ୍ମପ୍ରଚାର କରି ଚାଲିବେ। ସାବଧାନ ହେଇକି ଥା ବାବୁ। ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ସାବଧାନ କରିଛନ୍ତି। ସବୁ ଗୁରୁ ଠିକ୍ ନୁହଁ କି ସବୁ ଭଣ୍ଡ ମଧ୍ୟ ଗୁରୁ ନୁହନ୍ତି। ସବୁ ଗୁରୁଙ୍କ ଭିତରେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଭଲ ଭାବରେ ବୁଝନ୍ତୁ, ସବୁ ଗୁରୁଙ୍କ ଭିତରେ ଯିଏ ଗୁରୁର ପୋଷାକ ଧାରଣ କରୁଛନ୍ତି, ଗୁରୁର ପ୍ରଚାର କରୁଛନ୍ତି, ତା ଭିତରେ ଯେ ଗୁରୁର ଚରିତ୍ର ସମସ୍ତଙ୍କ ଭିତରେ ଥିବ ଏଇ କଥା ଭାବିବା ଭୁଲ। ଆଉ ଯିଏ ଠିକ୍ ଗୁରୁ ସେ କେବେ ଭଣ୍ଡ ହେବେ ନାହିଁ। ଗୁରୁ କେବେ ଭଣ୍ଡ ନୁହନ୍ତି। କେତେକ ଭଣ୍ଡମାନେ ଗୁରୁର ପୋଷାକ ପିନ୍ଧିକି ବୁଲୁଛନ୍ତି, ଧ୍ୟାନ ଦେବେ ଏ କଥା ଉପରେ। ଗୁରୁ କେବେ ଭଣ୍ଡ ନୁହନ୍ତି, ସାଧୁ କେବେ ଭଣ୍ଡ ନୁହନ୍ତି, କିନ୍ତୁ କେତେକ ଭଣ୍ଡମାନେ ସାଧୁର ପୋଷାକ, ଗୁରୁର ପୋଷାକ ପିନ୍ଧି ସଂସାରେ ବୁଲୁଥିବେ ରେ ବାବା, ୟାଙ୍କ ପ୍ରତି ତୁ ସତର୍କ ରହିବୁ। ଭଲ ଭାବରେ କଥାକୁ ହୃଦୟଙ୍ଗମ ଆପଣମାନେ କରନ୍ତୁ। ଆମେ ଗୁରୁ କି ସାଧୁ ଉପରେ ମହାପୁରୁଷ କହିନାହାନ୍ତି କିଛି, କହିଛନ୍ତି ସାଧୁ ଭଲ, ଗୁରୁ ଠିକ୍, କିନ୍ତୁ ସବୁ ସାଧୁ ମାନେ ଭଣ୍ଡ ନୁହନ୍ତି, କିନ୍ତୁ କେତେକ ଭଣ୍ଡମାନେ ସାଧୁର ପୋଷାକ ପିନ୍ଧିକି ବୁଲୁଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ରୋଗୀ ଯାହା ଖୋଜେ ବୈଦ ବତାଏ, ରୋଗ ବଢ଼ିବାର ପାଇଁ। ବୁଝିଲେ, ଏ କଥା ମହାପୁରୁଷ ଲେଖିଛନ୍ତି। ଆହୁରି ମହାପୁରୁଷ ଲେଖିଲେ, ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବ, ମାୟା ପଟଳରେ ସମସ୍ତେ ମାତିବେ, ଅଚ୍ୟୁତିର ବାଣୀ ଧ୍ରୁବ, ଅଚ୍ୟୁତିର ବାଣୀ।
ଅଚ୍ୟୁତିର ବାଣୀ ଧ୍ରୁବ ହେ ସୁଜନେ, ଅଚ୍ୟୁତିର ବାଣୀ ଧ୍ରୁବ, ଅଚ୍ୟୁତିର ବାଣୀ ଧ୍ରୁବ ହେ ସୁଜନେ, ଅଚ୍ୟୁତିର ବାଣୀ ଧ୍ରୁବ।
କହିଲେ ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବ। ସୁଶିଷ୍ୟ ଜଣେ ଆପଣ ପାଇବେ ନାହିଁ, ବହୁ ଗୁରୁ ସଂସାରରେ ମିଳିବେ ଆପଣ ଦେଖନ୍ତୁ। ଆଉ ମାୟା ପଟଳରେ ସମସ୍ତେ ମାତିବେ, ଅଚ୍ୟୁତିର ବାଣୀ ଧ୍ରୁବ। ଅଚ୍ୟୁତାନନ୍ଦ କହୁଛନ୍ତି ମୋ ବାଣୀ ଏ ଧ୍ରୁବ, ସଦ୍ଗୁରୁ ତୁ ଖୋଜ, ସଦଗୁରୁ ଜଣକୁ ଗ୍ରହଣ କର, ତାହେଲେ ତୋ ଜୀବନ ଉଦ୍ଧାର ହେଇଯିବ, ଏ ନରକାର୍ଣ୍ଣବର ଉଦ୍ଧାର ତୁ ପାଇଯିବୁ। ନା କାହାକୁ ମୁଁ ଗୁରୁ କରି ନା ବିଶ୍ୱଗୁରୁ ବୋଲି ଜଗତ ଚିନ୍ତିବ, ନିଜେ ଶିଷ୍ୟ ଭାବ ବହି ବ୍ରହ୍ମ ଜ୍ଞାନ ମାନ ପ୍ରାପ୍ତ ହୋଇବ, ପାମର ଅଚ୍ୟୁତି କହି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ମାଳିକାରେ ଲେଖିଦେଲେ। ତେଣୁ ଆଜିର ମାଳିକା ବଚନରେ ଆମେ ଆଲୋଚନା କଲେ କଳିଯୁଗରେ ଗୁରୁ ଦୀକ୍ଷାର ଆବଶ୍ୟକତା, ଏ ବିଷୟରେ ମାଳିକାରେ କ'ଣ ଲେଖା ଅଛି। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ ମହିମା ଗାଦିରେ କାଳୀ ମାତା ଜାଣ, ନେମାଳ ଗ୍ରାମ ଉତ୍ତର, ଦାରୁ ବ୍ରହ୍ମ ମୂର୍ତ୍ତି ପୂଜା କରୁଅଛି, ବଂଶୀଧର ତାର ନାମ, ବଂଶୀଧର।
ବଂଶୀଧର ତାର ନାମ ହେ ସୁଜନେ, ବଂଶୀଧର ତାର ନାମ, ବଂଶୀଧର ତାର ନାମ ହେ ସୁଜନେ, ବଂଶୀଧର ତାର ନାମ।
ନେମାଳ ଭଟ୍ଟ ଶିଷ୍ୟ ରାମଚନ୍ଦ୍ରଙ୍କର ଦ୍ୱାରା ସ୍ଥାପିତ ଯେଉଁ ଗାଦି ବ୍ରହ୍ମ ମହିମା ଗାଦି, ସେ ମହିମା ଗାଦିରେ କାଳୀମାତା ନାମରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଥିଲେ। ସେ ଚାଲିଗଲେଣି, କିନ୍ତୁ ସେଇଠାରେ ଦାରୁବ୍ରହ୍ମ ପୂଜା କରୁଥିବା ବଂଶୀଧର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଲେଖିଦେଲେ। ଆମେ ତ ଭକ୍ତ ତା ନାଁ କହିଲୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।